ଓଲିଉଡ ବିଖ୍ୟାତ ଗାୟକ ହ୍ୟୁମାନ ସାଗରଙ୍କ ପରଲୋକ ହେବା ପରେ ବଲାଙ୍ଗୀର ଜିଲ୍ଲା ତଥା ଟିଟଲାଗଡ଼ କହନ୍ତୁ କିମ୍ବା ଓଡ଼ିଶା ସାରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଟିଟଲାଗଡ଼ ପୌରାଞ୍ଚଳର ୱାର୍ଡ ନମ୍ବର 12 ଦେବନ୍ଧପଡ଼ା ନିବାସୀ ସ୍ୱର୍ଗୀୟ ଶିକ୍ଷକ ରବି ସାଗର ଏବଂ ଶିକ୍ଷୟିତ୍ରୀ ଶେଫାଳି ସୁନାଙ୍କ ବଡ଼ପୁଅ ହ୍ୟୁମାନ ସାଗର 1990 ମସିହା ନଭେମ୍ବର 12 ତାରିଖରେ ଏଠାରେ ଜନ୍ମଗ୍ରହଣ କରିଥିଲେ। ହ୍ୟୁମାନଙ୍କ ମା ଓ ବାପା ଉଭୟ ସଙ୍ଗୀତ ସଂଯୋଜକ ଥିଲେ। ତାଙ୍କ ପୁରା ପରିବାର ସଙ୍ଗୀତ ସାଧନା ପ୍ରତି ସମର୍ପିତ ଥିଲା। ହ୍ୟୁମାନଙ୍କ ସାନ ଭାଇ ନ୍ୟୁମାନ ସାଗରଙ୍କ ପୂର୍ବରୁ 22 ବର୍ଷ ବୟସରେ ଅକାଳ ବିୟୋଗ ଘଟିଥିବା ବେଳେ କରୋନାରେ ପିତା ରବି ସାଗରଙ୍କ ପରଲୋକ ଘଟିଥିଲା। ଟିଟଲାଗଡ଼ ସେଣ୍ଟ ଆନି ସ୍କୁଲରେ ହ୍ୟୁମାନ ପାଠ ପଢିଥିଲେ। 2017ରେ ସେ ଶ୍ରିୟା ମିଶ୍ରଙ୍କୁ ବିବାହ କରିଥିଲେ। ହ୍ୟୁମାନଙ୍କ ବିୟୋଗରେ ଟିଟଲାଗଡ଼ ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ସୂଚନାଯୋଗ୍ୟ, ହ୍ୟୁମାନ ଅସୁସ୍ଥ ହୋଇ ଡାକ୍ତରଖାନାର ଚିକିତ୍ସା ପାଇଁ ଭର୍ତ୍ତି ହେବା ପରଠାରୁ ଟିଟଲାଗଡ଼ରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ତାଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ସହ ଚର୍ଚ୍ଚରେ କ୍ୟାଣ୍ଡେଲ ଜଳାଯାଇଥିଲା। କିନ୍ତୁ ବିଧିର ବିଧାନ କିଏ କରିବ ଆନ, ସେ ଆଉ ନାହାନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନଠୁ ନେଇ ଟିଟଲାଗଡ଼ର କଳାକାର ଓ ବାସିନ୍ଦା ଏବେ ବି ମନେ ପକାଉଛନ୍ତି ହ୍ୟୁମାନଙ୍କୁ। ଆଉ ଗଣମାଧ୍ୟମ ଆଗରେ ଅନୁରୋଧ କରିଛନ୍ତି ଯେ ସମସ୍ତ ତଥ୍ୟ ସାମ୍ନାକୁ ଆସିବା ପରେ ସବୁ ଜଣାପଡ଼ିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ନରସିଂହ ସିଂ। ଆମ ପାଇଁ ତ ଗୋଟେ କଠିନ ସମୟ ଥିଲା ଆଜ୍ଞା। ହ୍ୟୁମାନ ଭାଇଙ୍କର ମୃତ୍ୟୁକୁ ଆମେ ସହଜେ ଗ୍ରହଣ ବି କରିପାରୁନଥିଲୁ। ସେ ଯେତେବେଳେ ହସ୍ପିଟାଲରେ ଥିଲେ, ଭେଣ୍ଟିଲେଟର ଥିଲେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବୋଲେ ଦେଖିଯାଉ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମାନେ ଡାକ୍ତର ସାଙ୍ଗେ କଥା ହେଉଥିଲୁ କି କେମିତି କ'ଣ ସେ ରିକଭର କରିବ। ଲେକିନ୍ ଗୋଟେ ଭଗବାନଙ୍କ ଇଚ୍ଛା ଥିଲା, ସେ ତାଙ୍କ ପାଖକୁ ଭଗବାନ ଡାକିଲେ। ଲେକିନ୍ ହ୍ୟୁମାନର ଯେଉଁ ପାର୍ଥିବ ଶରୀର ଧରିକି ଆସିଲା ବେଳେ ମୁଁ ଯେଉଁ ଜନସମୁଦ୍ର, ଯେଉଁ ତାଙ୍କୁ ଭଲ ପାଇବା ଯେଉଁ ଦେଖିଲି, ବୋଧେ ଓଡ଼ିଶାର ସେକେଣ୍ଡ ଫିଗର କେବେ ଆସିବ ନାହିଁ ଆଜ୍ଞା। ତା ପାର୍ଥିବ ଶରୀର ଧରିକି ଆସିଲା ବେଳେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଛକରେ ଲୋକ ଠିଆ ଉଠିଥିଲେ, କାନ୍ଦୁଥିଲେ, ତାଙ୍କ ଶେଷ ଦର୍ଶନ କରିବାକୁ ଭାବବିହ୍ୱଳ ହେଇକି ରହିଥିଲେ। ସମସ୍ତେ ଅପେକ୍ଷା କରି ରହିଥିଲେ କି ଗୋଟେ ଥର ତାଙ୍କର ଷ୍ଟାରକୁ, ତାଙ୍କର ହ୍ୟୁମାନକୁ ଥରେ ଦର୍ଶନ କରିବାକୁ। ଆଉ ସେ ମୁହୂର୍ତ୍ତ ମୋ ପାଇଁ ବି ବହୁତ କଠିନ ଥିଲା, କାହିଁକି ଏତିକି ଲୋକଙ୍କୁ ତାଙ୍କ ଶେଷ ଦର୍ଶନ କରାଇବାଟା ସହଜ ନଥିଲା। ଲେକିନ୍ ପ୍ରଭୁଙ୍କ ଯାହା ଇଚ୍ଛା ଥିଲା, ଆମେ ଯେତିକି କରିବା କଥା ଆମେ କରିବୁ। ମୁଖ୍ୟମନ୍ତ୍ରୀ ତ ବହୁତ ଇଏ ତାଙ୍କ ପ୍ରତି ସମ୍ବେଦନଶୀଳ ଥିଲେ। ନିଜେ ଡାଇରେକ୍ଟରକୁ ଫୋନ୍ କରି ଏମ୍ସର କହିଥିଲେ, ନିଜେ ଡାଇରେକ୍ଟର ଆସିକି ତା କଥା ବୁଝୁଥିଲେ। ସେ କହିଥିଲେ ଯେ 72 ଘଣ୍ଟା ଭିତରେ ଯଦି ତାଙ୍କ କଣ୍ଡିସନ୍ ଠିକ୍ ହେବ ତ ଆମେ ଏୟାରଲିଫ୍ଟ କରିବୁ। ଅଲରେଡ଼ି ଦିଲ୍ଲୀରେ ବି ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା। ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ ଖବର ଶୁଣିବାକୁ ପାଇଲେ, ମୁଖ୍ୟମନ୍ତ୍ରୀ ବି ସ୍ତବ୍ଧ ହେଇକି ରହିଲେ। ମୁଖ୍ୟମନ୍ତ୍ରୀ ବି ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଦେଖନ୍ତୁ, ସରକାର ଯାହା କରିବା କଥା ସବୁ ଜିନିଷ ପାଇଁ ସରକାର ପ୍ରସ୍ତୁତ ଥିଲା ଆଉ କରୁ ବି ଥିଲା। ଲେକିନ୍ ଯେତେବେଳେ ଭାଗ୍ୟ ହିଁ ସାଥ ଦେବ ନାହିଁ ତ କେମିତି କରିବା ଆଉ?
ଆମ ପାଇଁ ତ ବହୁତ ଗ୍ରେଟ୍ ଲସ୍ ଆଜ୍ଞା। ଆମର ଛୁଆ ଗୋଟେ ଗଲେ। ଆଗ ପ୍ରଥମେ ତ ଆମର ଛୁଆ, ତାପରେ ଯାଇକରି ଜଣେ ସିଙ୍ଗର, ତାପରେ ଗୋଟେ ମ୍ୟୁଜିସିଆନ୍, ବଡ଼ ମ୍ୟୁଜିସିଆନ୍। ଆମର ଓଡ଼ିଶାର ଗୋଟେ ବଡ଼ କ୍ଷତି ଏ ଓଡ଼ିଶାକେ ଗୋଟେ। ଆମେ ଯେତେବେଳେ ଟିଟଲାଗଡ଼ ସବୁବେଳେ ଦେଖିଥିବେ ଆପଣମାନେ ଯେ ଗୋଟେ ଗୋଟେ ଜୁଏଲ୍ ଯାଉଛନ୍ ସେନ୍କେ। ଆଉ ଆମେ ବେଳେବେଳେ ସମସ୍ତଙ୍କ ଘରେ, ଯେମିତି ମୋର ଗୁରୁ ଥିଲେ ସମୀର ନାଗ, ତାଙ୍କୁ ବି ହରେଇଥିଲୁ ଆମେ। ବଲାଙ୍ଗୀରରୁ ଆମର ମାନେ ଯାଇଥିଲେ, ଆମର ମ୍ୟୁଜିସିଆନ୍ ଯାଇଥିଲେ, ମ୍ୟୁଜିକ୍ ସୈର ନନ୍ଦ ଯାଇଥିଲେ, ସେ ବି ହେନ୍ତା ଅକାଳରେ ପଡ଼ିଗଲେ। ଆଉ ହ୍ୟୁମାନ ସାଗର ଆଜି ଆମକେ ବହୁତ ଦୁଃଖ ଲାଗୁଛି, କାହିଁକିନା ଆମେ ଗୋଟେ ବଢ଼ିଆ ବଢ଼ିଆ ମ୍ୟୁଜିସିଆନ୍ ଆମର ଇନର୍ ଯାଉଛନ୍ ଆଉ ସେମାନେ ସେନେ କିଛି ଅସୁବିଧା ହେଉଛି ଆଉ ଆଜି ଅକାଳରେ ବିୟୋଗ ହେଉଛି, ଦୁଃଖ ଲାଗୁଛି ନିଶ୍ଚିତ ଭାବରେ। ଆହୁରି ବହୁତ କିଛି କାମ ସେ କରିଥିତେ ଆଉ ମୁଇଁ ଭାବୁଛେ ନିହାତି ଭାବରେ ଆହୁରି ବହୁତ ଅଧିକ, କାହିଁକିନା 35 ବର୍ଷ ଗୋଟେ ବୟସ ନୁହେଁ ଯାହାର ଲାଗି ସେ ତାଙ୍କର ଜୀବନଟା ହାରବେ। ଆକ୍ଚୁଆଲି ଇଏ ଶେଷ ଗୀତ ଏଇ ଗୀତ ଷ୍ଟୁଡ଼ିଓରୁ ନାଇଁ ଗାଇ, ପ୍ରଥମ ଗୀତ ଗାଇଥିଲେ। ଆଉ ଶେଷ ଗୀତ ମୁଇଁ ଭାବୁଛେଁ ବୋଧେ ହୁଏ, ନହେଲେ ତାପରେ ବି ଗାଇଥିବେ, କହି ନାଇପାରେ। ମୁଇଁ ଆର ମାସ ଅକ୍ଟୋବର 27ରେ ଗୋଟେ ଡବିଂ ମୁଇଁ କରିଥିଲି ଏମ୍ଆର୍ ଷ୍ଟୁଡ଼ିଓରେ, ଯେନ୍ ଗୀତକି ଅର୍ଜୁନ ମେହେର ଲେଖିଥିଲେ ଆଉ ସେ ଗୀତ ଗାଇଥିଲେ। ମୁଇଁ ଭାବୁଛେ ସେଇଟା ଶେଷ ଗୀତ ହେଇଥିବା, କାହିଁକି ତାପରେ ସେ ତ ହସ୍ପିଟାଲାଇଜ୍ ହେଇଥିଲେ 12 ତାରିଖରେ। ଆଉ ମୁଇଁ ତାପରେ ବି କଥା ହେଇଥିଲି ମଝିରେ ଯେ ତାଙ୍କ ଦେହ ଭଲ ନଥିଲା, ପ୍ରୋଗ୍ରାମ୍ ଯାଇଥିଲେ। ତ ମୁଇଁ ଭାବୁଛେ ସେଇଟା ଶେଷ ଗୀତ ହେଇଥିବା। ମୁଇଁ କମ୍ପ୍ଲିଟଲି ନାଇଁ କହିପାରେ, କାହିଁକି ତାପରେ ବି ଗାଇଥିବେ କେନେ ଗୀତ। ମୁଇଁ ସେଥିରେ ଫାଇନାଲ୍ କହି ନାଇପାରେ ଶେଷ ଗୀତ ବୋଲିକି, କିନ୍ତୁ ମୁଇଁ ଭାବୁଛେ ସେଇଟା ଶେଷ ଗୀତ ହେଇଥିବା ବୋଲି।
ମୋର୍ ନାଁ ପ୍ରେମ ସିନ୍ହା। ମୁଇଁ ହ୍ୟୁମାନ ସାଗର ସମ୍ପର୍କୀୟ ଭାଇ ଆଜ୍ଞା। ତାଙ୍କର ବିଷୟରେ ଯାହା କହିଲେ ବହୁତ କମ୍ ହେବା, କିନ୍ତୁ ମୁଇଁ ଗୋଟେ ଜିନିଷ କହିବି ମାନେ ଏପିଲ୍ କର୍ମି ଆପଣଙ୍କର ମାଧ୍ୟମରେ ଯେ ତାଙ୍କର ବିଷୟରେ କିଛି ନେଇ ଜାନିକରି ସମସ୍ତେ ଇଆଡ଼ୁ ସିଆଡ଼ୁ ଗପୁଛନ୍ ବହୁତଟେ ଜାଗାରେ, ଆଉ ତାଙ୍କର ମାଆକେ ବି ଖରାପ କମେଣ୍ଟ କରୁଛନ୍, ଖରାପ ଚିନ୍ତାଧାରାରେ ଲେଖୁଛନ୍। ତାପରେ ତାଙ୍କର ୱାଇଫ୍କେ ବି ଖରାପ କମେଣ୍ଟ କରୁଛନ୍, ମାନେ ଛୁଆକେ ଭେଟି ନେଇ ପାରୁଥିଲା, ଏଇଟା ସେଟା ବହୁତ ଜିନିଷ କହୁଛନ୍। ତ ଏଇଟା ସବୁ ମିଥ୍ୟା ସାର୍। ଯେହେତୁ ହ୍ୟୁମାନ୍ ନିଜେ ଦେଖେଇଥିଲା ଡକ୍ଟରକେ ନେଇକରି, ଯେନ୍ଟା ଆମର ଝିଆରୀର, ମାନେ ତାଙ୍କର ଛୁଆ, ହ୍ୟୁମାନ୍ର ଛୁଆ, ସେ ଝିଆରୀର ଆଖିର ପ୍ରୋବ୍ଲେମ୍ ଟିକେ ଭାଉଜ ଆରୁ ସେ ନିଜେ ନେଇକରି ମିଶିକରି ଡକ୍ଟର ଦେଖେଇଥିଲେ। ସେନ୍ତା ନେଇ ସେ କି ଏନ୍ତା ପୁରା ଏକଦମ ଭେଟି ନେଇ ପାରୁଥିଲା। ଏଇଟା ସବୁ ତାଙ୍କର ମାନେ ସ୍ତ୍ରୀ ଆଉ ପୁରୁଷ, ତାପରେ ମାନେ ତାଙ୍କର ଫ୍ୟାମିଲିରେ ହ୍ୟୁମାନ ସାଗର, ଶ୍ରେୟା ମିଶ୍ର ଆଉ ଛୁଆ ଯେନ୍ଟା ଏଞ୍ଜେଲ୍ ଆଉ ମା ଆମର ଶେଫାଲି ସୁନା, ଏତ୍କି ଜଣ ତାଙ୍କର ପରିବାର। ତାଙ୍କର ପରିବାର ସୁଖୀ ପରିବାର ଥିଲା ସାର୍। ଆଉ କାହାର ନଜର ଲାଗିଗଲା ଯେ ଏନ୍ତା ହେଲା, ସେଟା ଉପରବାଲା ବିଚାର କରିବେ, କିନ୍ତୁ ସେମାନେ ବହୁତ ଖୁସିରେ ଥିଲେ ଆଜ୍ଞା। ମୁଇଁ ଆପଣଙ୍କର ମାଧ୍ୟମରେ ଏପିଲ୍ କର୍ମି ଯେ କିଏ ବି ଭାଉଜଙ୍କୁ କିମ୍ବା ମାଆକେ ଅସମ୍ମାନ କରିକିରି ଖରାପ ଭିଡ଼ିଓ ବନେଇକିରି ନେଇ ପୋଷ୍ଟ କରୁନ୍। ବହୁତ ଖରାପ ଲାଗୁଛେ, ଯେହେତୁ ସେମାନେ ଛୁଆ ଗୁଟେକେ ଧରିକିରି ଅଛନ୍ ଆଉ ସେ ଛୁଆ ବି ଜାନିଗଲାନ ସବୁ ଜିନିଷ। ସେ ଛୁଆ ଯଦି ମୋର୍ ମାଆକେ ଏନ୍ତା କହୁଛନ୍ ଲୋକ ବୋଲିକିରି ଜାଣିଲେ ତାକେ ବହୁତ ଖରାପ ଲାଗ୍ବା, ବହୁତ ଖରାପ ଲାଗ୍ବା। ହେଥିର୍ଲାଗି ବୋଲିକିରି ମୁଇଁ ଆପଣଙ୍କର ମାଧ୍ୟମରେ ଏପିଲ୍ କର୍ମି ଯେ ଏଇସବୁ ଜିନିଷ କମ୍ ସେ କମ୍ ନେଇ କହୁନ୍ ସାର୍ ମାନେ।
ସାର୍, ମୋର୍ ନାଁ ସୌରଭ। ସାର୍, ହ୍ୟୁମାନ ଦାଦାଙ୍କୁ ଆମେ ତ 10 12, ମୁଇଁ 10 12 ବର୍ଷ ହେଲା ପର୍ସନାଲି ବହୁତ ଭଲସେ ଚିହ୍ନିଛେଁ। ଆଉ ତାଙ୍କର ବାବଦରେ ମୁଇଁ କାଣା ସବୁ ପୁରା ଓଡ଼ିଶା ଜାନିଛେ ତାଙ୍କର ବାବଦରେ, ସେ କେନ୍ତା ଲୋକ୍ ଥିଲେ ଆକ୍ଚୁଆଲିରେ। ସେ ଛୋଟ ନେଇ ବଡ଼ ନେଇ, କାହାକେ ବି ମାନେ ସମସ୍ତଙ୍କୁ ସମାନ ନଜରରେ ଦେଖୁଥିଲେ। ଯାହାକେ ଦେଖିଲେ ଗୋଡ଼ ଧରିକିନା ଜୁହାର କରିଦେଉଥିଲେ। ମାନେ ବହୁତ ଡାଉନ୍ ଟୁ ଅର୍ଥ ପର୍ସନ୍ ଥିଲେ ସେ। ଆଉ ତାଙ୍କର ସାଙ୍ଗେ ଲୋକ ଏନ୍ତା କରିବେ ବୋଲିକିନା, ମାନେ ସେ ଯଦି ତାଙ୍କର ଯଦି ଦେହ ଖରାପ ହେଲା ତ ସେ ଦେହ ଖରାପ ହେଲା କି ଲୋକ ନାଇଁ ପଚରାବାର, ଉଲ୍ଟା କମେଣ୍ଟ କରୁଛନ୍ ଯେ ଇଏ ଅମକା ଜିନିଷ ପିଇଦେଲା, ଇଏ ଅମକା ଜିନିଷ ଖାଉଛେ, ଇଏ ଅମକା ଜିନିଷ କରୁଛେ ବୋଲିକିନା। ବାକି ସେ ଭିତରେ କାଣା ହେଇଛେ ସେଟା ଲୋକ ଜାନବାର୍ ଲାଗି ଚେଷ୍ଟା ନାଇଁ କରି। ସେତେବେଲେ ଯଦି ସେଟା ଲୋକ ଜାନବାର୍ ଲାଗି ଚେଷ୍ଟା କରିଦିତେ ବେଲେ ଦାଦା ଡିପ୍ରେସନ୍ରେ ନାଇଁ ଆସିଥିତେ, ଆଉ ଡିପ୍ରେସନ୍ରେ ନାଇଁ ଆସିକିନା ବୋଧେ ଏବେ ଆମର୍ ସାଙ୍ଗେ ଥିତେ। ତ ଇ ଭିତରେ ବି ବହୁତ ସେ ବହୁତଟେ କଥା ମାନେ ଅଛେ, ସବୁ ତଥ୍ୟ ମାନେ ବାହାରିଲେ ଜଣା ପଡ଼ିଯିବା। ଆଉ ବହୁତ ବଡ଼ ଓଡ଼ିଶାର ଗର୍ବକେ ଆମେ ହରେଇଛୁଁ ହ୍ୟୁମାନ ସାଗରକେ, ଯାହା ଲାଗି ପୁରା ଓଡ଼ିଶା ଆଜି କାନ୍ଦୁଛେ। ଆଉ ବାସ୍ ଖାଲି ଏତ୍କି ନିବେଦନ କରମୁ ସମସ୍ତଙ୍କୁ ଯେ କିଛି ଉଲ୍ଟା ସିଧା କମେଣ୍ଟ ନାଇଁ କରୁନ୍, ସବୁ ତଥ୍ୟକେ ବାହାରକେ ଆସବାର୍ ଲାଗି ଦଉନ୍। ଆଉ ଇନ କାହାର ଭୁଲ ଅଛେ, କାଣା ଅଛେ, ସମସ୍ତେ ବହୁତ ଜଲ୍ଦି ଜାନିଯିବେ।
ନାଇଁ, ହ୍ୟୁମାନ ସାଗର ଜଣେ ହେଉଛନ୍ତି ଅଦ୍ୱିତୀୟ ଓଡ଼ିଆ କଳାକାର, ଆଧୁନିକ ସଙ୍ଗୀତର ଜଣେ କଳାକାର ଯାହାର ତୁଳନା ନାହିଁ କାହା ସହିତ। ଆପଣ ଦେଖନ୍ତୁ, ଆଧୁନିକ ଓଡ଼ିଆ ସଙ୍ଗୀତକୁ ସେ ଗୋଟେ ଶିଖରରେ ପହଞ୍ଚେଇଥିଲେ, ଗୋଟେ ନୂଆ ଆଇଡେଣ୍ଟିଟି ଦେଇଥିଲେ, ପରିଚିତ ଦେଇଥିଲେ ଆମ ଓଡ଼ିଆ ସଙ୍ଗୀତକୁ। ଆଉ ସେ ତ ଏଇ ଟିଟିଲାଗଡ଼ ଅଞ୍ଚଳର ବାସିନ୍ଦା ଥିଲେ। ତେଣୁ ତାଙ୍କ ବିୟୋଗରେ ଖାଲି ସମଗ୍ର, ଖାଲି ଟିଟିଲାଗଡ଼ କାହିଁକି, ସମଗ୍ର ଓଡ଼ିଶା, ସମଗ୍ର ମାନେ କଳାକାର ଜଗତ ଯେଉଁଟା କହୁଛନ୍ତି, କଳା ଜଗତ ଦୁଃଖରେ ଆମେମାନେ ସମସ୍ତେ ମ୍ରିୟମାଣ ହେଇଛୁ। ଆମକୁ ଯେତେବେଳେ ଖବର ଆସିଲା, ଆମେ ପ୍ରଶାସନ ତରଫରୁ, ଆମ ପୋଲିସ ପ୍ରଶାସନ, ଆମ ପ୍ରଶାସନ ସମସ୍ତେ ତାଙ୍କର ପାର୍ଥିବ ଶରୀର କେମିତି ଆସିବ ତା'ର ପ୍ରଶାସନ ସହିତ ଆଉ କେମିତି ମହାପ୍ରୟାଣ ତାଙ୍କର ଠିକ୍ରେ ହେଇପାରିବ, ସେ ବ୍ୟବସ୍ଥା ଆମେ କରିଥିଲୁ ବିଧିବଦ୍ଧ ଭାବରେ।
Jugal Sahu, film director, actor. ନାଇଁ, ସତ୍ କହବାର୍କେ ଗଲେ ସେ ଶୂନ୍ୟସ୍ଥାନ ପୂରଣ କରବାରଟା ଭାରି କଷ୍ଟ। କାହିଁଥିଲା କି ହ୍ୟୁମାନ ସାଗର ଭଳିଆ ଆଉ ଗୋଟେ ସିଙ୍ଗର, ଆଉ ଗୋଟେ ପିଲା ଜନ୍ମ ହେବାଟା ବହୁତ କଷ୍ଟ। ବୋଧେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏନ୍ତା କେନ୍ସି ସିଙ୍ଗର ନାଇଁ ଥିବେ ଯେତେ କମ୍ ଟାଇମ୍ରେ ମାନେ 15ରୁ 20 ହଜାର ଗୀତ ଗାଇବାର ମାନେ ସିଙ୍ଗର। ଆଉ ଯାହା ଗୀତ ଗାଉଥିଲେ ସେ ସୁପରହିଟ୍ ହେଉଥିଲା, ସମସ୍ତଙ୍କୁ ଭଲ ଲାଗୁଥିଲା ଗୀତ, ଏକଦମ ଘରେ ଘରେ ପରିଚିତ ଥିଲି, ଘରେ ଘରେ ସମସ୍ତେ ଭଲ ପାଇବାଟେ ଦେଉଥିଲେ। କିନ୍ତୁ କାଁ କରାଯିବା, ମୁଇଁ ମୋତେ ଯଦି ମାନେ କହେବାର୍ ଲାଗି ଯିମି ମୁଇଁ ବୋଲେ ଖାଲି ଟିଟିଲାଗଡ଼ ନୁହେଁ, ସେ ସାରା ଓଡ଼ିଶା ହେଲା, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ହେଲା, ମାନେ ଆଉଟ୍ ଅଫ୍ କଣ୍ଟ୍ରିରେ ଯେତ୍କି ଲୋକ ଅଛନ୍ ଓଡ଼ିଆ ଲୋକ ସମସ୍ତେ ଭଲ ପାଇବାଟା ଦେଉଥିଲେ। ଆଉ ସେମାନଙ୍କର ଲାଗି, ସମସ୍ତଙ୍କର ଲାଗି, ଆମର ଲାଗି ବହୁତ ବଡ଼ ଗ୍ରେଟ୍ ଲସ୍ ହେ ହ୍ୟୁମାନ ସାଗର। ମାନେ ହ୍ୟୁମାନ ସାଗର ଭଳିଆ ସିଙ୍ଗର କି ହ୍ୟୁମାନ ସାଗର ଭଳିଆ ପିଲା, ସେଇ ମାନେ କ୍ୟାରେକ୍ଟର, ମାନେ ଆମକୁ ଯେତେବେଳେ ଦେଖିଲେ ମାମୁଁ ବୋଲି ପାଦ ଦୁଇଟା ପାଦ ଧରିକି ଜୁହାର କରବାଟା, ଏତେ ସମ୍ମାନ ଦେବାଟା ମାନେ ମୁସ୍କିଲ ଜିନିଷ ହେ। ତାଙ୍କର ସମ୍ମାନ ଯେତିକି ଥିଲା, ସମ୍ମାନ ଦେବାଟା ଯେତିକି ଥିଲା, ଲୋକଙ୍କୁ ଭଲ ପାଇବାଟା ସେତିକି ଥିଲା। ସେ ଏତେ ସୁନ୍ଦର ଗୀତ ଗାଉଥିଲେ, ଲୋକଙ୍କ ହୃଦୟ ଭିତରେ ରହୁଥିଲେ। Great loss.
ନାଇଁ, ସେ ତ ତାଙ୍କର ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିକିରି ଜାଗାକେ ପହଞ୍ଚିଛନ୍। ପହଞ୍ଚିଲା ପରେ ବହୁତ ହାଇଟ୍କେ ବି ପହଞ୍ଚିଗଲେ। କିନ୍ତୁ ଆମର ହିସାବରେ, ମୋର ହିସାବରେ ମୁଇଁ କହେମି ଯଦି ବୋଲେ, କିଛି ନା କିଛି ଗୋଟେ ତ ଏନ୍ତା ଅସୁବିଧା ହେଇଛେ ଯଦ୍ୱାରା ଇ ଅବସ୍ଥା ହେଇକିରି ମରିଯିବାଟା, ଏଇଟା ବିଶ୍ୱାସ ନାଇଁ ଲାଗ୍ବାର୍।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।